ଐତିହାସିକ କଟକ ବାଲିଯାତ୍ରା ଆହୁରି ମଜା ନେବେ ଲୋକ, କାରଣ ଆଉ ଗୋଟିଏ ଦିନ ବଢିଲା କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବାଲିଯାତ୍ରା ଏବେ ଲୋକଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି ଓ ଏଥିରେ ବିପୁଳ ଜନସମାଗମ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ତଥା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ବାଲିଯାତ୍ରା। ବାଲିଯାତ୍ରା ଆଜି ସୋମବାର ଶେଷ ହେବାର ଥିଲା, ହେଲେ ଲୋକମାନଙ୍କର ଭିଡ଼ ଏବଂ ଉତ୍ସାହକୁ ଦେଖି ଏହାକୁ ଆଉ ଗୋଟିଏ ଦିନକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବାଲିଯାତ୍ରାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଇବା ସହିତ ଅନେକ ରକମର ଦୋଳି, ଭଳିକି ଭଳି ଘରକରଣା ସାମଗ୍ରୀ ଓ ପ୍ରଥମ କରି ଫିସ୍ ଟନେଲର ମଜା ନେଉଛନ୍ତି ଦର୍ଶକ। ଏହା ସହିତ ଚଳିତ ବର୍ଷ ବିଭିନ୍ନ ସେଲ୍ଫି ପଏଣ୍ଟ ଲୋକଙ୍କୁ ଆହୁରି ଆକୃଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।